ବାପାର ମୁଣ୍ଡ କାଟିଦେଲା ପୁଅ। ବାରିପଦା ଚାନ୍ଦୁଆ ଥାନା ଚାନ୍ଦୁଆ ଗାଁରେ ବିଭତ୍ସ କାଣ୍ଡ ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ପୁଅ ଡାଙ୍ଗ ସିଂ ବାପା ବାଇଧର ସିଂଙ୍କୁ ହତ୍ୟା ପରେ ମୁଣ୍ଡ କାଟି ଦେଇଛି। ବାପାକୁ ହତ୍ୟା ପରେ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ ପୁଅ ଡାଙ୍ଗ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ ସୂଚନା ଦେଇଛି। ମୃତଦେହ ଜବତ କରି ପୋଲିସର ତନାଘନା ଜାରି ରହିଛି। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁରା ଘଟଣାକ୍ରମ କ'ଣ?
ଏକ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। ଗତକାଲି ବିଳମ୍ବିତ ରାତିରେ ଚାନ୍ଦୁଆ ଥାନା ଅନ୍ତର୍ଗତ ଯୋଉ ଚାନ୍ଦୁଆ ଗାଁ ରହିଛି, ସେଇ ଗାଁରେ ଅଭିଯୁକ୍ତ ପୁଅ ନିଜ ବାପାଙ୍କର ମୁଣ୍ଡକୁ କଟୁରୀରେ ହାଣି ଦି ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା, ଯାହାକି ଆଜି ସକାଳୁ ଜଣାପଡିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି ଏବଂ ଅଭିଯୁକ୍ତ ପୁଅ ସେ ମଧ୍ୟ ଆତ୍ମସମର୍ପଣ କରିଛି ଥାନାରେ ଏବଂ କଟା ମୁଣ୍ଡକୁ ମଧ୍ୟ ଜବତ କରିଛି, ପୋଲିସ ପକ୍ଷରୁ ଜବତ କରାଯାଇଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କହିପାରିବା ଯୋଉ ପୁଅ କଥା କୁହାଯାଉଛି ଡାଙ୍ଗ ସିଂ ମାନସିକ ବିକାରଗ୍ରସ୍ତ ବୋଲି ଯାହା ପ୍ରାଥମିକ ତଦନ୍ତ ଜଣାପଡିଛି। ତେବେ କୌଣସି ପାରିବାରିକ କଳହକୁ ନେଇ ସେ ବାପାଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିବା ଯାହା ସୂଚନା ରହିଛି। ତେବେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିଲା ବେଳେ ପରବର୍ତ୍ତୀ ସମୟରେ କେଉଁ କାରଣରୁ ମାରିଲା ପୁଅ, ଏଭଳି ଭାବେ ବିଭତ୍ସ ହତ୍ୟା କଲା, ତାହା ସ୍ପଷ୍ଟ ହବ। ତେବେ ବର୍ତ୍ତମାନ ସମୟରେ ଆମେ କହିପାରିବା ସାଇଣ୍ଟିଫିକ ଟିମ୍ ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ମୃତଦେହକୁ ମଧ୍ୟ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ପାଇଁ ବ୍ୟବସ୍ଥା କରୁଛି, ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଏବଂ ଅଭିଯୁକ୍ତକୁ ପଚରାଉଚରା ଜାରି ରଖିଛି। କେଉଁ କାରଣରୁ ସେ ହତ୍ୟା କଲା ତାହା ମଧ୍ୟ ପଚରାଉଚରା ଜାରି ରଖିଛି ପୋଲିସ। ଯାହା ଜଣାପଡୁଛି ଯେ ବିକାରଗ୍ରସ୍ତ ପୁଅ କୌଣସି ଘରୋଇ କଳି କାରଣରୁ ଏଭଳି ଭାବେ ହତ୍ୟା କରିଛି ବୋଲି ପ୍ରାଥମିକ ସୂଚନା ତଦନ୍ତରୁ ଜଣାପଡିଛି। ଦୀପ୍ତି।
ଓକେ, ବାସ୍ତବ କାରଣ କିନ୍ତୁ କ'ଣ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଆପଣଙ୍କୁ। ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।